ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଦେଶର ବିପୁଳ ବିଜୟ ହୋଇ ଲଗାତାର ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି। ତେଣୁ ବିଜେପି ଭାରତରେ ନିଜର ଏକ ଅଲଗା ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚାହୁଁଅଛି। ଭାରତରେ ବିଜେପି ସାଧାରଣ ଜନତାଙ୍କ ନିକଟକୁ ପହଞ୍ଚିବାକୁ ପ୍ରୟାସ ଜାରି ରଖିଛି। ତେଣୁ ନିମ୍ନ, ମଧ୍ୟମ ଏବଂ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ତାଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପିର ଲକ୍ଷ୍ୟ ରହିଅଛି। ଏହି ଚେଷ୍ଟା ଆସନ୍ତା ସପ୍ତାହରୁ ଆରମ୍ଭ ହେବ। ଏହି କ୍ଷେତ୍ରରେ ସରକାର ଆଉ ତାଙ୍କ ପାର୍ଟିର ଏକମାତ୍ର ଲକ୍ଷ୍ୟ ରହିଛି ଯେ ଦେଶ 2022 ମଧ୍ୟରେ ଯୋଜନା ସହିତ ବିଜେପି ସାଧାରଣ ଜନତାଙ୍କ ସହିତ ଜଡ଼ିତ ରହିବ। ଫ୍ରେଣ୍ଡସ୍, ପିଏମ୍ ଗ୍ରାମୀଣ ଆବାସ ଯୋଜନା, ଶୌଚାଳୟ ଯୋଜନା ଲାଗୁ ହୋଇ ଲୋକଙ୍କ ନିକଟରେ ପହଞ୍ଚି ସାରିଲାଣି। ବିଜେପି ଏହିପରି କିଛି ନୂଆ ଯୋଜନା ଦ୍ୱାରା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛି। 2022 ସୁଦ୍ଧା କୃଷକଙ୍କ ଲାଭ ଆଉ ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା ରଖିଛି ବିଜେପି। ଏହା ସହିତ 50 କୋଟି ଲୋକଙ୍କ ନିକଟରେ ଆୟୁଷ୍ମାନ ଯୋଜନା ଦ୍ୱାରା 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା ଯୋଜନା ଆଗାମୀ 2 ବର୍ଷରେ ପହଞ୍ଚିଯିବ। 14.5 କୋଟି ଚାଷୀଙ୍କ ପାଖରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଦ୍ୱାରା ବାର୍ଷିକ 6000 ଟଙ୍କା ପହଞ୍ଚିବ। ଏହା ସହ ଶ୍ରମଯୋଗୀ ମାନଧନ ଯୋଜନାରେ ଆସିଥିବା ଲୋକଙ୍କ ପାଖରେ 3000 ଟଙ୍କା ମଧ୍ୟ ପହଞ୍ଚିଯିବ। ଛୋଟ ବ୍ୟବସାୟୀଙ୍କ ପାଖରେ ମଧ୍ୟ 3000 ଟଙ୍କା ପେନସନ ଯୋଜନା ଲାଗୁ ହେବ। ସେହିପରି 2022ରେ ସବୁ ଘରକୁ ଘର, ଶୁଦ୍ଧ ପାଣି, ଶୌଚାଳୟ, ଗ୍ୟାସ୍ ଆଦି ସଂଯୋଗ କରାଯିବାର ଲକ୍ଷ୍ୟ ରଖିଛି ବିଜେପି। ତ ଫ୍ରେଣ୍ଡସ୍, ଏହିପରି ଭାବରେ କିଛି ନୂଆ ଅପଡେଟ୍ ଆସନ୍ତା ସପ୍ତାହ ସୁଦ୍ଧା ଏହି ସବୁ ଯୋଜନା ଆରମ୍ଭ ଥିଲେ ମଧ୍ୟ ଆଗରୁ ତାହା ପୁନରୁତ୍ଥାନ କରାଯାଇ ସମସ୍ତଙ୍କଠାରେ କିପରି ପହଞ୍ଚିବ, ତାହାକୁ 2022 ସୁଦ୍ଧା ସବୁ ପୂରା କରାଯିବ ବୋଲି ଏହିପରି କିଛି ଆଶା ରଖି ଯୋଜନା ସବୁ କାର୍ଯ୍ୟକାରୀ କରାଯାଉଛି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ନୂଆ ଅପଡେଟ୍। ଯଦି ଫ୍ରେଣ୍ଡସ୍, ଆମର এই ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ତା ସହିତ ଫ୍ରେଣ୍ଡ, ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।